ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Life is beautiful with ନିବେଦିତାକୁ ଆପଣମାନଙ୍କୁ welcome. Good morning all of you. ତ ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଆମେ ଗାଁକୁ ଯିବୁ ବୋଲି ରେଡ଼ି ହେଉଛୁ। ତ ଆଜି ଆକ୍ଚୁଆଲି ସବୁ କାମ ମୁଁ ସାରି ସାରିଲିଣି, ପୁଅ ବି ତାର ସବୁ କାମ ସାରି ସାରିଲାଣି, ବାସ୍ ଖାଲି ରେଡ଼ି ହେଇକିନା ଜଷ୍ଟ ଗାଁକୁ ବାହାରିବୁ। ପୁଅର ମୋର ଏବେ ରେଡ଼ି ହେଇଯାଇଛୁ, ଏବେ ବାହାରିକିନା ଆମେ ଯିବୁ। ଆଉ ଯାଇକିନା ଆମକୁ ପୁଣି ନଣନ୍ଦଙ୍କୁ ବି ନେବାର ଅଛି, ତାଙ୍କୁ ସେଇଠି ତାଙ୍କ ଘର ପାଖରେ ତାଙ୍କୁ ପିକ୍ କରିବୁ। ଆଉ ଆମ ସହିତ ରୁହି ବି ଯାଉଛି ଆଜି, ନାଇଁ ରୁହି ଯାଉଛି ନା? ତ ଏବେ ଯାଇକିନା ପହଞ୍ଚିବା ବେଳକୁ ହେଇଯିବ 2-3 ଘଣ୍ଟା ତ ଲାଗିଯିବ, କାହିଁକିନା ବାଟରେ ଆମକୁ ଅଟକି ଅଟକି ଯିବାକୁ ଅଛି, ତ ଆମକୁ 2-3 ଘଣ୍ଟା ତ ଲାଗିଯିବ।
ଇଏ ବହୁତ ଦୁଷ୍ଟାମି କରେ।
ସୁଟକେସ୍ଟା ଟିକେ ନେଇଯା ତଳକୁ। ହଁ, ବହୁତ ହେଭି ଅଛି। ଅଂଶୁ।
ଆଜ୍ଞା।
ଅନା, ମୁଁ ସିଟ୍ ବେଲ୍ଟ ପିନ୍ଧିନି। ତ ସକାଳେ ବ୍ରେକଫାଷ୍ଟ ମୁଁ କରିଦେଇଥିଲି, ସେମାନେ କରିନଥିଲେ। ତ ଦୁଇ ଜଣ ଯାକ ଯାଇଛନ୍ତି କ'ଣ ବ୍ରେକଫାଷ୍ଟ କରିବାକୁ। ଖାଇଲୁ କ'ଣ?
ଏସି ଲାଗୁ, ତାପରେ କହିବି।
ଏସି ଲାଗିବନି କି? ତୁ କହୁନୁ କ'ଣ ଖାଇଲୁ?
ନାଇଁ, ଗରମରେ କହିଲେ ମୁଁ ଯେ କିଛି ଗୋଟେ ଥଣ୍ଡା ଜିନିଷ ଖାଇବି। କୁଲ କୁଲ।
ଆଇସ୍କ୍ରିମ୍?
ନା।
ଆଉ?
ଆଉ କହିବନି।
କ'ଣ ଖାଇଲୁ କହ?
ରୁହ, ଗାଡ଼ିଟା ଅନ୍ ହେଲା, ଏସି ଲାଗିବ।
କ'ଣ ଖାଇଲୁ କହ?
ଆଗ ଏସି ଲାଗୁ।
ନା, ଲାଗିଲା ବା।
ମୁଁ ଖାଇଥିଲି କୁଲ କୁଲ କାଜୁ ବର୍ଫି।
ତୁ କାଜୁ ବର୍ଫି ଖାଇବାକୁ ଯାଇଥିଲୁ? ଆଉ କ'ଣ ଖାଇଲୁନି? ବରା ଫରା କ'ଣ ଖାଇଲୁନି?
ନାଇଁ, କାଜୁ ନାଇଁ, ବରା ନଥିଲା।
ପାପା କ'ଣ ଖାଇଲେ?
ପାପା ଆଳୁ ଚପ୍, ସିଙ୍ଗଡ଼ା, କଚୁଡ଼ି।
କଚୁଡ଼ି। ହଉ ଚାଲ।
ଟିକେ ନାନୀ କେତେବେଳେ ବସିଲାଣି ଖରାରେ, ବାପା ତାଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି ନା ମାମା?
ଏ ପହଞ୍ଚିଯିବା ତ ସାଙ୍ଗେ ସାଙ୍ଗେ। ଆଉ ସେ ଗାଡ଼ିଟା କୁଆଡ଼େ ଗୋଟେ ଫୋନରେ ଗପି ଗପି ତାର ଚଲେଇଛି।
ଓଏ, ତମେ
ଏଇଟା ସତିକା ମାନେ।
ନହେଲେ ପଳେଇବ।
ରୁହି।
ତ
ରୁହି, କ'ଣ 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 କ'ଣ?
ରଖ ରଖ, ଆରେ ବାହାରକୁ ପଳେଇବ।
ଓହୋ ହୋ ହୋ, ଓହୋ ହୋ, କାହିଁକି?
ଏ ସରି, କାଟା, ଏଇଟା କାଟା। ମୁଁ ଭୁଲରେ ଖାଇଦେଲି।
ତୁ ଚଷମା ନେଇକି ଆସିଛୁ, ମୁଁ ତୋ ପାଇଁ ଚଷମା ଧରିଛି। ହଁ, ସେ ଡାକୁଛି ଦିଦିଙ୍କ ଧରିବ, ନେ ତୁ ନେଇ।
ମୁଁ ଏଇଟା ଦେଖ ମୋର
ଗୋଲୁ କାହିଁ? ଗୋଲୁ ଦେଖା ହଉନି।
ଭଲ ସେ ସେଇଠି ଅଛି।
ଆଉ ଗୋଟେ ବଡ ଗୋଟେ ବଢିଆ ଷ୍ଟାଇଲ ଗୋଲୁ ଭାଇ।
ହଁ।
ଲାଇକ୍ କିଛି 1K like. କିଛି କୁହ ନା। କାହିଁକିନା ଏଇଟା ହଉଛି ଗୋଟେ ଭଲ କାମ ନୁହଁ। କିଛି ତ କୁହ ମାମା। ଏ ଟ୍ରେନ୍।
ତ ଆମେ ଏବେ ବାଟରେ ଅଟକିଛୁ ଗୋଟେ ଜାଗାରେ ଦହିବରା ଖାଇବା ପାଇଁକି।
ଇଆଡ଼େ ଗଲୁ ବାବା ଯୋଉ ଫିତା ଆଣିଲେ ସେଟା କାମ ଗୋଟେ ଦବ।
ଆମ ଇଏ ବା। ତ ଏବେ ଦହିବରା ଫହିବରା ଖିଆ ସରିଗଲା। ଆଉ ବାଟରେ କେବଳ କେଉଁଠି ମିଠା ଆଉ ଟିକେ ଫ୍ରୁଟ୍ସ କ'ଣ ନେବା ପାଇଁ ହିଁ ଅଟକିବୁ ଯାହା, ନହେଲେ ଆଉ ବିଲକୁଲ ବି ଅଟକିବୁନି, ଡାଇରେକ୍ଟ ଘରେ ପହଞ୍ଚିବୁ। ତ ଏଠି ଆମେ ଟିକେ ଅଟକିଛୁ, ମାନେ ଯେଉଁ ଛତିଆର ଫେମସ୍ କାକରା ଟିକେ ନେବା ପାଇଁକି। ତ ତାକୁ ହିଁ ନେଇକି
ତୁ ନେବୁ ତ
କିଏ ମତେ ଦେଖାଇଲା?
ପୁଣି ବାହାରିବୁ।
ପଇସା କାଟିବ ସେ
ଟିକଲି ହେଇଛି, ଟିକଲି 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 ଆଉ ହେଇନି।
ତାର ଓଜନ ହିସାବରେ ତାଙ୍କର ଯୋଉ ଥାଏ ସବୁ କାଟିବ, ପଇସା କାଟିକି ତାର ଅଲଗା ଦବ। କହିଲ କି ହବ?
କିଏ କଣ?
ହେଁ କଣ, ହେଁ କଣ, ହେଁ।
ଆରେ ସାମନେ ସାମନେ আমার আমার পয়সা কাছে।
ହଉ। ହୁଁ। ତମେ ଆସିବ, ତମେ।
ତ ଯେହେତୁ ଘର ପାଖ ହେଇ ଆସିଥିଲା, ମୁଁ ତ ସେଥିପାଇଁ ମୁଁ ଟିକେ ରେଡ଼ି ରାଡ଼ି ହେଇଯାଇଥିଲି, କାହିଁକିନା ଗାଁ କଥା ନା, ତାପରେ ଶାଶୁଘର କଥା। ତ ଯାହାହେଲେ ବି ଆମେ ସିନା ବାହାରେ ରହୁଛନ୍ତି ବୋଲି ଏତେ ଜିନିଷ ମାନୁନାହାନ୍ତି, ବଟ୍ ଗାଁ ଗହଳିରେ ତ ଆଜି ପର୍ଯ୍ୟନ୍ତ ସେ ମୁଣ୍ଡରେ ଲୁଗା ଦେବା ଏସବୁ ଜିନିଷ ତ ଅଛି ନା। ତ ସେଥିପାଇଁ ମୁଁ ଟିକେ ଏବେ ଜଷ୍ଟ ରେଡ଼ି ରାଡ଼ି ହେଇଯାଇଛି। ତ ଘରକୁ ଯିବା ଆଗରୁ ଆମକୁ ଜଣେ ଦେଢ଼ଶୁରଙ୍କ ଘରକୁ ଆସିବାର ଥିଲା, କାହିଁକିନା ସେଠି ଗୋଟେ କୁନି ନାତି ଆମର ହେଇଛି, ତ ତାକୁ ଦେଖା କରିବାର ଥିଲା।
ରଖିଦେ, ଛାଡ଼ ଛାଡ଼, ସେ କଣ ଘର ଭିତରକୁ ଯିବ ନା କଣ?
ଧରିଛି।
ଆ ଏଇଠିକା
ବାନ୍ଧିଦିଅ,
ରୁହି।
ବାନ୍ଧି।
ଏ ତା ଡ୍ରେସଟା ଆଣ।
ସେ ଆସୁ।
ଏମିତି ସୁଟ୍ କରିବନି, ଏମିତି।
ଆଉ ଥରେ ମାରିଲ ଭାଇ।
ଟିକେ
ବେଲ୍ ମାରିବ କଣ? ଡାଇରେକ୍ଟ ଘର ଭିତରେ ଏଣ୍ଟ୍ରି। ନା, ଆସୁନ ଭିତରକୁ।
କଣ କେହି ନାହାନ୍ତି?
ଧର।
ମଳୟ, ତାପରେ ତମ ବୋହୂ, ତମ ନାତି।
ତ ଆମେ ଏଇଠି ଜଣେ ଆମ ବଡ଼ ଯାଆଙ୍କ ଘରକୁ ଆସିଛୁ। ତାଙ୍କର ନାତିଟେ ହେଇଥିଲା, ତ ଜନ୍ମଦିନ ଡାକିଥିଲେ, ଆମେ ଆସିପାରିନଥିଲୁ। ତ ଏବେ ଆସିଛୁ ଦେଖା କରିକି ଯିବୁ ବୋଲି, ଦେଖିଲା ବେଳକୁ ସେ ମାନେ ନାତି ହିଁ ନାହିଁ। ତ ସେଠୁ ସେମାନଙ୍କୁ ଦେଖା କରିକି ଆସିଲା ପରେ ଏବେ ଆମେ ସିଧା ଘରକୁ ଯାଉଛୁ, କାହିଁକିନା ଘର ଲୋକ ବି ଆମକୁ ବହୁତ ବେଳୁ ୱେଟ୍ କରିକିନା ବସିଛନ୍ତି। ତ ଆମେ ଯେହେତୁ ବାଟରେ ରହି ରହିକିନା ଆସୁଛୁ, ଟିକେ ଟାଇମ୍ ବି ଲାଗିଗଲା, କାରଣ ନା ପିଲାମାନେ ବି ଅଛନ୍ତି, ତ ଟିକେ ଟାଇମ୍ ବି ଲାଗିଗଲା।
ଚୋରା ଚୋରା ଇଡଲି ଖଟା ଦେଇଛୁ, ଇଡଲି ଖଟା ଦେଇଛୁ।
କଣ ଇଟିଲି ଖଟା?
ପରେ ଯେତେ ତୁଇ ଯା ଇଡଲି ଖଟା ଦେଇ ଆସୁ ଯୋ
ଅଂଶୁ।
କିଏ?
ଅଂଶୁ।
କିଏ? ଆରେ ଆରେ ଆରେ, ଗଲୁ ଭାଇ, ପହଞ୍ଚିଗଲୁ ଆମେ, ଆଉ ଟିକେ ବାଟ।
Oh my God!
ତୋର କଥା କହିବି, ତୁ ନା। ଆରେ ନାଇଁ ଅଂଶୁ, ଆଗେ ତୁ ଗାଁକୁ ଯାଇକି କଣ କରିବୁ?
ସମସ୍ତଙ୍କୁ ନମ ହବ।
ନମାଇକି ଖେଳିବୁ।
ଗୋଡ଼ ହାତ ଧରିବ, ଖାଇବ, ରେଷ୍ଟ କରିବ, ତାପରେ ଯାଇକି ଖେଳ।
ଡ୍ରେସ୍ ଫ୍ରେସ୍।
ନର୍ସରୀ ଏତେ ବଡ଼ ବଡ଼ ହେଇଗଲାଣି, ସେପଟେ ଆହୁରି ହେଇଗଲାଣି ନର୍ସରୀ।
ମୁସୁରୀ ମାନେ?
ନର୍ସରୀ ଏଇ ଯୋଉ ଶୁଖିଲା ଏଇ ବଡ଼ ବଡ଼ ଘର ଭଳିଆ ଯେମିତି ଦେଖାଯାଉନି ଗଛ ଗୁଡାକ, ମୋଟା ମୋଟା ସେଟା।
ବଢିଆ ଲାଗୁନି ଯୋଉ କୃଷ୍ଣଚୂଡ଼ା ଗଛ ଗୁରା?
ଟିକେ ବହୁତ କମ ବାଟ।
ବହୁତ କମ ବାଟ ନା, ଗୋଟେ ଜଷ୍ଟ ଗୋଟେ minute, you have just 1 minute.
ହଁ।
Anshu.
अरे, मैंने गलत बोला।
ଏଇଟାକୁ କହୁଛନ୍ତି ଦାଣ୍ଡି।
मैंने गलत बोल दिया। ମୁଁ ଦାଣ୍ଡି ଆଡ଼େ ଯାଉଛୁ ଆଉ ଦାଣ୍ଡି କେତେ ଦିନ ଆଉ ବହୁତ କମ ବାଟ ରହିଲା ଠିକ ନା? କେତେ ଥର ବାଡ଼ଉଛୁ ମତେ?
ଓକେ, ମତେ ଗୁଡ୍ଡୁ ଭାଇନା ଯାଉଥିଲେ।
ତୁ ନା ଗଲୁ, ତୁ ଲଟୁ ଆଣିଲୁ ନା ବଲ୍ ଆଣିଲୁ, କିଛି ତ ଆଣିଲୁ ନା। ଆଣିଲୁ ତାହେଲେ ତୁ କଣ?
ପହଞ୍ଚିଗଲୁ, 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 ପହଞ୍ଚିଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ।
ଆଗେ।
ବୋଉ ମୁଣ୍ଡିଆ ମାରୁଛି, ପୁରା ସୁଟିଂ ହେଇଗଲା।
ଜଲ୍ଦି ଜଲ୍ଦି ଜଲ୍ଦି, ଏକ୍ସାଇଟେଡ।
ହୁଁ।
ଶୁଖି ଝଡ଼ି ଝୁଡ଼ି ଯାଇଥିଲ, ତାକୁ ଖାଇବାକୁ ଦଉନୁ କି?
ଆଗୁ ଥର, ଆଗୁ ଥର, ଆଗୁ ଟିକେ। ଆରେ
ଦେ ମତେ।
ଆଗେ।
ତାକୁ ତା ବାପା କହିଛନ୍ତି ପୁରା ଆଣ୍ଠେଇକି ମୁଣ୍ଡିଆ ମାରିବାକୁ।
ଟିକେ ଆସେ ଆସେ ଆସେ, ଏଇ ସେ ମୁଣ୍ଡିଆ ମାରୁଛି ସେଠି ମଦନ। ଆସେ, ତୁ ଆସେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ।
କୋଉଠି? କାହା କହୁଛୁ?
ଅଜା ନାହାନ୍ତି କି?
ଆମେ ବ୍ଲଗ ବନଉଛୁ।
ଆମେ ବ୍ଲଗ୍ ବନଉଛୁ, ଆମର ୟୁଟ୍ୟୁବରେ ସବୁ ଯାଉଛି।
ଏଇ ଅଂଶୁ, ଅଂଶୁ, ଚାଲେ।
ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଘରେ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ, ଦେନ୍ ଖାଇଦେବୁ। ତାପରେ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ନେକ୍ସଟ କ'ଣ କ'ଣ ହେଉଛି ସେସବୁ ଜିନିଷ ଆସିବ ଆଉ।
ବାପାଙ୍କ ଘରେ ଥିବେ।
ତ ଏବେ ଆମେ ଯାଉଛୁ ଗାଁରେ ଯେଉଁଠି ନୂଆ ଘରଟା ତିଆରି ହେଉଥିଲା ସେଇଠିକି ଦେଖିବାକୁ ଯେ କେମିତି କ'ଣ ସେ ଜିନିଷ ହେଉଛି ସବୁ। ତ ଏଇଟା ହେଲା ଆମର ନୂଆ ଘର, ଯେଉଁଟା ପରେ ବନା ହେଉଛି। ପୂର୍ବର ଘର ତ ସେଇଟା ଥିଲା, ପରେ ଏଇଟା ଏବେ ବନା ହେଇଛି।
ବର୍ଷା ଉଠେଇନେ କଣ ପଦାରେ ରହୁଛି? ସିଏ ତ କଣ ଭାଉଜ ଯାଇକି ହେଲାଣି ଅଧ ବାଟରେ ଆଜ୍ଞା।
କ'ଣ କହୁଛୁ?
ମୋ ଗୋଡ଼ ନ ବସିଲେ ରହ।
ହଁ, ବସ। ଇଏ ସବୁ ଆମର କଟାକଟି ହେଉଛି, ସବୁ ଦିଆହବ ବୋଲିକିନା। ଆମେ ଯାହା ଯାହା ସବୁ ନେଇକିନା ଆସିଥିଲୁ, ସେଇଥିରୁ ସବୁ ତାକୁ ବଣ୍ଟା ହେବ ଆଉ ଆମ ପାଇଁ କିଛି ରହିବ ଆଉ ସେଇ ହିସାବରେ କଟା ହେଉଛି। ଆଉ
ଇଏ ଅଧା ହେଲା ଆମ ପରିବାର ଖାଇବେ, ଆଉ ଇଏ ବାକି ତକ ଯିବ ବଡ଼ ବାପା ଘରକୁ, ମଝିଆ ବାପା ଘରକୁ। ସେଥିରୁ ପୁଣି ଅଧା ଅଧା ହବ, ପାଇବନି ନହେଲେ।
ନା ନା, ଆଉ କାଟ ନା, ନଦବ ନାହିଁ କାଇଁ?
ନାଇଁ। ଗୋଟେ ଗୋଟେ ଜାଗାରେ କିଣିକି ଆଣିଦେଇଛୁ, ସେ କେମିତି ମଝିରେ କାଗଜ ଦେଇ ଦେଇକି ଗୋଟେ ସାଇଡ଼୍ରେ ନା କ'ଣ ପୁରା ଭର୍ତ୍ତି ହେଇଛି ସୁନପାମ୍ପୁଡ଼ି। ଦେଖିଲାକୁ ମଝିରେ ଗୋଟେ କେଡ଼େ ବଡ଼ କାଗଜ ଗୁଣ୍ଡା ଦିଆହେଇଛି।
କଟ।
ଦେଖିକି ହାତ କଟିବ। ଦେଖିଲ ଭିତରେ ପାଚିଛି କି ନାହିଁ?
ଦେଖିଆ। ହୁଁ, ପାଚିଛି ତ।
ଦେଖିବା।
ତରଭୁଜ କଣ ଦେବିଲୋ?
ତୁ ବା କହୁଛୁ କାହାକୁ କଣ ଦେବୁ? ଏତିକି ଗୋଟେ କାମ କର, ବାକି ସମସ୍ତେ ବାଣ୍ଟି ଦେ। ବଡ଼ ବୋଉ ଘର, ସେ ଯୋଉ ଆଙ୍କ ଘର,